ସମସ୍ତଙ୍କୁ ସ୍ୱାଗତ। 2023 ମାଲ୍ୟଗିରି ମହୋତ୍ସବ ବା ତୃତୀୟ ମାଲ୍ୟଗିରି ମହୋତ୍ସବ ଆସନ୍ତା ମାର୍ଚ୍ଚ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପାଳଲହଡ଼ା ଷ୍ଟାଡ଼ିୟମ ଠାରେ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଜାଣିଛନ୍ତି, 2020 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ପାଲଡ଼ାବାସୀଙ୍କର କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିକି ମାଲ୍ୟଗିରି ମହୋତ୍ସବ ପ୍ରଥମ କରି 2020ରେ ଆରମ୍ଭ କରାଯାଇଥିଲା 5 ଦିନ ହିସାବରେ। 2021 ମସିହାରେ କରୋନା ପାଇଁ ସ୍ଥଗିତ ରଖାଯାଇଥିଲା ଶେଷ ମୁହୂର୍ତ୍ତରେ ଏବଂ 2022ରେ ମଧ୍ୟ ଆମେ ପଞ୍ଚାୟତ ନିର୍ବାଚନ ଫେସ୍ କରିଥିଲୁ। ତାପରେ ପରେ ଖରା ଯେହେତୁ ମାଡ଼ି ଆସିଥିଲା, ଆମେ 3 ଦିନ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଏବର୍ଷ, ଚଳିତ ବର୍ଷ ଆମେ 5 ଦିନିଆ କାର୍ଯ୍ୟକ୍ରମ ରଖିଛୁ। 2023ରେ ମାର୍ଚ୍ଚ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ମାଲ୍ୟଗିରି ମହୋତ୍ସବ ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଏ କାର୍ଯ୍ୟକ୍ରମ ବହୁତ ରୁଦ୍ଧିମନ୍ତ ହେବ ବୋଲି ଆମେ ଆଶା ରଖିଛୁ। ଆସନ୍ତା 2 ତାରିଖରେ, ମାର୍ଚ୍ଚ 2 ତାରିଖ ଆସନ୍ତାକାଲିଠାରୁ ଆମର ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। 5ଟି ଜାଗାରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରାଯିବ। ଖୁଲୁଡ଼ି ଶୈବପୀଠ ଠାରୁ, ପବିତ୍ରପୁର ଶିବ ମନ୍ଦିର ଠାରୁ, ରଜଡଙ୍ଗ ଶିବ ମନ୍ଦିର ଠାରୁ ଏବଂ ମଗରମୁହାଣ ଶିବ ମନ୍ଦିର ଠାରୁ 4ଟି ଜାଗାରୁ ଏ କାର୍ଯ୍ୟକ୍ରମ ଆସିବ। ଏବଂ ପଞ୍ଚମ ନମ୍ବର ଆମର ମାଲ୍ୟଗିରିଙ୍କ ନାଁରେ ଯେହେତୁ ଏ କାର୍ଯ୍ୟକ୍ରମ ହେଉଛି, ମାଲ୍ୟଗିରି ପାହାଡ଼ ଉପରୁ ମଧ୍ୟ ମଶାଲ ଆସିବ। ଜଗନ୍ନାଥ ମନ୍ଦିରରେ 5ଟି ଯାକ ମଶାଲ ଆସିକି ପ୍ରଭୁ ଜଗନ୍ନାଥ ମନ୍ଦିରରେ ରହିବ ଏବଂ 3 ତାରିଖ ଦିନ ଜଗନ୍ନାଥ ମନ୍ଦିର ପରିସରରୁ ଇଏ ଶୋଭାଯାତ୍ରା ବାହାରିବ। ମଶାଲ ଶୋଭାଯାତ୍ରା ବାହାରିକି ମା କୁଣ୍ଡେବୀରାଙ୍କର ମନ୍ଦିର ସାମ୍ନା ଦେଇକି ଶାସନ ସା ଦେଇ ବଜାର ଛକ ଏବଂ ବସଷ୍ଟାଣ୍ଡ ଦେଇକି ଆସିକି ଷ୍ଟାଡ଼ିୟମ ପରିସରରେ ପହଞ୍ଚିବ ଏବଂ ସେଦିନ ଶୁଭାରମ୍ଭ କାର୍ଯ୍ୟକ୍ରମ ମଧ୍ୟ 3 ତାରିଖ ଦିନ କରାଯିବ। ଏବଂ ସେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ମାନ୍ୟବର ରଜନୀକାନ୍ତ ସିଂ ମହୋଦୟ ଯୋଗ ଦେବେ, ମାନ୍ୟବର ସାଂସଦ ଢେଙ୍କାନାଳ ମହେଶ ସାହୁ ମହୋଦୟ ଯୋଗ ଦେବେ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଯୋଗ ଦେବେ ଏବଂ ତତ୍ସହିତ ୟୁଥ୍ ଆଫେୟାର୍ସର ଚେୟାରପର୍ସନ ପୂର୍ଣ୍ଣବିହାରୀ ଦାସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଲୋକାଲ ଟ୍ରୁପ୍, 5ଟି ଲୋକାଲ ଟ୍ରୁପ୍ ଏବଂ ସଂସ୍କୃତି ବିଭାଗ ତରଫରୁ ଯେଉଁ ଟ୍ରୁପ୍ ଦିଆହେଇଛି ତାଙ୍କୁ ମଧ୍ୟ ପରିବେଷଣ କରାଯିବ ଏବଂ ଓଡ଼ିଆ ନାମୀ ଦାମୀ ସିଙ୍ଗର ହିସାବରେ ସ୍ୱୟଂ ପାଢ଼ୀ ଏବଂ ତାଙ୍କ ଗ୍ରୁପ୍ ଆସିକି ଏ କାର୍ଯ୍ୟକ୍ରମ ପରିବେଷଣ କରିବେ।